ଆଶା ଆଶଙ୍କାରେ ଅନୁଗୁଳ ସାତକୋଶିଆ ଜାତୀୟ ବ୍ୟାଘ୍ର ପ୍ରକଳ୍ପ ଯୋଜନା। ଏଠାରେ କେମିତି ବାଘ ବଂଶ ବୃଦ୍ଧି ପାଇବ ତାକୁ ନେଇ ଚିନ୍ତାରେ ବନ ବିଭାଗ। ଗଲା କିଛିଦିନ ହେଲା ମହାବୀର ଓ ସୁନ୍ଦରୀକୁ ନେଇ ସାତକୋଶିଆ ଚର୍ଚ୍ଚାରେ ରହିଥିଲା। ଜାତୀୟ ବାଘ ଦିବସ ଅବସରରେ ଦେଖିବା ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ରିଆଲିଟି।
ଶିମିଳିପାଳ ପରେ ସାତକୋଶିଆରେ ହେବ ରାଜ୍ୟର ଦ୍ୱିତୀୟ ବ୍ୟାଘ୍ର ପ୍ରକଳ୍ପ। 2007ରେ ଏନେଇ ଘୋଷଣା ହେଲା। ଜଙ୍ଗଲରେ ଥିବା ଜନବସତିକୁ ବିସ୍ଥାପିତ ହେବାକୁ କୁହାଗଲା। 2005 ଗଣନା ଅନୁସାରେ ଏଠାରେ ଥିଲେ 18ଟି ବାଘ। ଏହି ପ୍ରକଳ୍ପ ଆରମ୍ଭ ପରେ 2010 ବେଳକୁ ଏହି ସଂଖ୍ୟା ହ୍ରାସ ପାଇ 6ରେ ପହଞ୍ଚିଲା। ଅର୍ଥାତ୍ ବାଘବଂଶ ବଢ଼ିବ କ'ଣ, ଓଲଟା କମିଲା। 2014 ବେଳକୁ ଏହି ସଂଖ୍ୟା ଉଦ୍ବେଗଜନକ ଭାବେ 2କୁ ଖସି ଆସିଲା। ଗତବର୍ଷ ଏ ସ୍ଥିତିରେ ସୁଧାର ଲାଗି ମାଷ୍ଟର ପ୍ଲାନ୍ କଲେ ରାଜ୍ୟ ସରକାର। କୋଟି କୋଟି ଟଙ୍କା ବଜେଟ୍ରେ ମଧ୍ୟପ୍ରଦେଶରୁ ବାଘ ମହାବୀର ଓ ବାଘୁଣୀ ସୁନ୍ଦରୀକୁ ଅଣାଗଲା। ହେଲେ ସଂକ୍ରାମକ ଯୋଗୁଁ ପ୍ରାଣ ହରାଇଲା ମହାବୀର। ଆଉ ମଣିଷ ମାରିବା ଅଭିଯୋଗରେ ସୁନ୍ଦରୀ ଏବେ ଏନକ୍ଲୋଜରରେ। ଆଗକୁ ତାକୁ ମହାନଦୀ ଡିଭିଜନକୁ ନେଇ ବଡ଼ ଖୁଆଡ଼କୁ ସ୍ଥାନାନ୍ତରିତ କରାଯିବ। ସାତକୋଶିଆ ଜଙ୍ଗଲରେ ଆଉ ମାତ୍ର 2ଟି ବାଘୁଣୀ ହିଁ ରହିଛନ୍ତି। ଅର୍ଥାତ୍ ବାଘବଂଶ ବୃଦ୍ଧି ପାଇଁ ଏଠାରେ ଏକ ବାଘର ଆବଶ୍ୟକତା ରହୁଛି।
ଆମର ସୁନ୍ଦରୀ ଅଛି, ତାର ଏନକ୍ଲୋଜର, ନୂଆ ଏନକ୍ଲୋଜର ଆମେ କରିବା ପାଇଁ ଅଲରେଡ଼ି ପ୍ରପୋଜାଲ ଦିଆଯାଇଛି। ୱାନ୍ସ ଫଣ୍ଡ ଆସିଲା ପରେ ଆମେ ନୂଆ ଏନକ୍ଲୋଜର କରିବା ପାଇଁ ପ୍ଲାନ୍ କରୁଛୁ। ଦୁଇଟା ଜାଗାରେ ବି ଆମେ ସାଇଟ୍ ଆଇଡେଣ୍ଟିଫିକେସନ୍ କରୁଛୁ, ମହାନଦୀ ୱାଇଲ୍ଡ ଲାଇଫ୍ ଡିଭିଜନ, ତାପରେ ସାତକୋଶିଆ ୱାଇଲ୍ଡ ଲାଇଫ୍ ଡିଭିଜନ। ସେ ଦୁଇଟା ଡିଭିଜନ କେଉଁଠି ଭଲ ଯାହା ମିଳୁଛି, ତାପରେ we will be ଡିସାଇଡ଼ିଂ କେଉଁ ଜାଗାରେ ଆମେ ଏନକ୍ଲୋଜର କରିବୁ ସୁନ୍ଦରୀକି ଟିକେ ରଖିବା ପାଇଁ।
ବାଘ ବଂଶ ଲାଗି ସାତକୋଶିଆର ପରିବେଶ ଅନୁକୂଳ, ତାହେଲେ ଏ ଚିତ୍ର କାହିଁକି? ପରିବେଶବିତ୍ଙ୍କ ମତରେ ଗ୍ରାମବାସୀ ଓ ପ୍ରଶାସନ ମଧ୍ୟରେ ସମନ୍ୱୟ ରହୁନି। ବାଘକୁ ନେଇ ସ୍ଥାନୀୟ ଗାଁ ଲୋକେ ଆତଙ୍କିତ ରହୁଛନ୍ତି। ସେମାନଙ୍କୁ ନିରାପଦ ଦୂରତା ନେବାର କାର୍ଯ୍ୟ କରାଯାଉ ନାହିଁ। ସୁନ୍ଦରୀ ଓ ମହାବୀର ସମୟରେ ଏହାକୁ ନେଇ କିଭଳି ଲଙ୍କାକାଣ୍ଡ ହୋଇଥିଲା ତାକୁ ସାରା ରାଜ୍ୟ ଦେଖିଥିଲା। ତେଣୁ ଏ ସମସ୍ୟାର ସମାଧାନ ନ ହେବା ଯାଏଁ ବନ ବିଭାଗ ଆଗେଇବା ସମ୍ଭବ ନୁହେଁ।
ସାତକୋଶିଆରେ ନିଶ୍ଚିତ ଭାବରେ ତାର ଯେଉଁ ପରିବେଷ୍ଟନୀ ଏବଂ ତାର ଯେଉଁ ହାବିଟାଟ୍ ରହିଛି, ତାହା ବାଘ ପାଇଁ ଉପଯୋଗୀ ସ୍ଥାନ ଅଟେ। ତ ଏହି ପରିପ୍ରେକ୍ଷୀରେ ସରକାର ବର୍ତ୍ତମାନ ଯେଉଁ ଉଦ୍ୟମ ଜାରି କରିଛନ୍ତି, ତାକୁ ସଫଳତା ଆଣିବା ପାଇଁ ହେଲେ ସବୁ ଷ୍ଟେକ୍ ହୋଲ୍ଡର, ସବୁ ଲୋକଙ୍କର ଜନ ସହଯୋଗର ଆବଶ୍ୟକତା ରହୁଛି।
ବିଭିନ୍ନ କାରଣରୁ ଅଟକି ରହିଛି ସାତକୋଶିଆରେ ବ୍ୟାଘ୍ର ପ୍ରକଳ୍ପ। ଆଗକୁ ବନ ବିଭାଗ ଏନେଇ ସ୍ୱତନ୍ତ୍ର ରଣନୀତି ସହ ଏଠାରେ ଜାତୀୟ ପଶୁର ବଂଶ ବିସ୍ତାର ଲାଗି ଚିନ୍ତା କରୁଥିବା ଜଣାପଡ଼ିଛି। ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।